ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ 2022 ଆଇପିଏଲ୍କୁ ନେଇ ବର୍ତ୍ତମାନ ସମୟରେ 5ଟି ନୂଆ ଅପଡେଟ୍ ଆସିଯାଇଛି, ଯାହାକି ଆପଣମାନେ ଜାଣିବା ନିହାତି ଜରୁରୀ ଅଟେ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ପ୍ରଥମ ଅପଡେଟ୍ ରହିଛି ଆଇପିଏଲ୍ 2022ରେ ଆପଣମାନେ ଜାଣିଥିବେ କି 10ଟି ଟିମ୍ ଏ ବର୍ଷ ଭାଗ ନେଇଛନ୍ତି। ତାହେଲେ ଅହମ୍ମଦାବାଦ ଓ ଲକ୍ଷ୍ନୌ ଟିମ୍ ଆସିବା ପରେ ଆଇପିଏଲ୍ର ମୋଟରେ 10ଟି ଟିମ୍ ବନିଯାଇଛନ୍ତି। ତାହେଲେ ଏହି 10ଟି ଟିମ୍ ମଧ୍ୟରେ ମୋଟରେ ଏ ବର୍ଷ 74ଟି ମ୍ୟାଚ୍ ଖେଳାଯିବ। ତାହେଲେ ଆଗରୁ ଆପଣମାନେ ଜାଣିଥିବେ କି 50ରୁ 60 ମ୍ୟାଚ୍ ଖେଳାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ 74ଟି ମ୍ୟାଚ୍ ଖେଳାଯିବ ଏଇ 2022 ମସିହା ଆଇପିଏଲ୍ରେ। ଏହାପରେ ଦ୍ୱିତୀୟ ନମ୍ବର ଅପଡେଟ୍ ରହିଛି, ତ ଏହି ଆଇପିଏଲ୍ରେ ଖେଳାଯିବା ପାଇଁ ଥିବା 10ଟି ଟିମ୍ମାନଙ୍କ ମଧ୍ୟରେ ଦୁଇଟି ଗ୍ରୁପ୍ କରାଯିବ। ଗୋଟିଏ ଗ୍ରୁପ୍ରେ 5ଟି ଟିମ୍ ଓ ଅନ୍ୟଟି ଗ୍ରୁପ୍ରେ 5ଟି ଟିମ୍ ରହିବେ। ତାହେଲେ ଏହି 5ଟି ଟିମ୍ର ଗ୍ରୁପ୍ର ଦୁଇ ଜଣ ଟିମ୍, ଟପ୍ ଦୁଇ ଜଣ ଟିମ୍ ପ୍ଲେ ଅଫ୍କୁ କ୍ୱାଲିଫାଏ କରିବେ। ତାହେଲେ ପ୍ଲେ ଅଫ୍ ଯେମିତି ଖେଳାଯାଏ, ଆପଣମାନେ ସେଇଭଳି ଭାବେ ପ୍ଲେ ଅଫ୍କୁ ଦେଖିପାରିବେ। ତ ଗତ ଦିନମାନଙ୍କରେ ଆପଣମାନେ ଦେଖୁଥିଲେ କି 7ଟି ମ୍ୟାଚ୍ ଖେଳିବା ପାଇଁ ପଡ଼ୁଥିଲା, ପ୍ରତ୍ୟେକ ଟିମ୍ ଦୁଇ ଦୁଇ ଥର 14ଟି ମ୍ୟାଚ୍ ଖେଳିବା ପାଇଁ ପଡ଼ୁଥିଲା। ତ ଏ ବର୍ଷ ଦୁଇଟି ଗ୍ରୁପ୍ରେ ବିଭାଜ୍ୟ ହୋଇଛି ଏହି ଟିମ୍ ଗୁଡ଼ିକ। ତାହେଲେ ଗ୍ରୁପ୍ର ଟପ୍ 2 ଟିମ୍ ଗୁଡ଼ିକ ପ୍ଲେ ଅଫ୍କୁ କ୍ୱାଲିଫାଏ କରିବେ। ଏହାପରେ ତୃତୀୟ ଅପଡେଟ୍ ରହିଛି, ଲକ୍ଷ୍ନୌ ଓ ଅହମ୍ମଦାବାଦ ଦୁଇଟି ଟିମ୍ ଏ ବର୍ଷ ଆଇପିଏଲ୍ରେ ଦୁଇଟି ଟିମ୍ ନୂଆ ମିଶିଛନ୍ତି। ତାହେଲେ 10ଟି ଟିମ୍ ହୋଇଯାଇଛନ୍ତି ଏ ବର୍ଷ ଆଇପିଏଲ୍ରେ। ତ ଲକ୍ଷ୍ନୌ ଓ ଅହମ୍ମଦାବାଦ ଦୁଇଟି ଟିମ୍ ଦୁହେଁ ଆଇପିଏଲ୍ ଅକ୍ସନ୍ ପୂର୍ବରୁ ପ୍ରି ପିକ୍ ତିନି ତିନି ଜଣ ଖେଳାଳିଙ୍କୁ କରିବେ। ଆଉ ଏହାଛଡ଼ା ଏହା ରହିଛି ନୂଆ ଟିମ୍ ଲକ୍ଷ୍ନୌ ଓ ଅହମ୍ମଦାବାଦ। ଏହାପରେ ଚତୁର୍ଥ ଅପଡେଟ୍ ରହିଛି, 2022 ମସିହାର ଆଇପିଏଲ୍ 49 ଦିନ ପାଇଁ ନୁହେଁ, 62 ଦିନ ଯାଏଁ ଖେଳାଯିବ। ତ ଗତ ଦିନମାନଙ୍କରେ 8ଟି ଟିମ୍ ମଧ୍ୟରେ ଯେତେବେଳେ ଆଇପିଏଲ୍ ଖେଳାଯାଉଥିଲା, ତ ସେଥିରେ ଆଇପିଏଲ୍କୁ 49 ଦିନରୁ 55 ଦିନ ମଧ୍ୟରେ ଶେଷ କରାଯାଉଥିଲା। କିନ୍ତୁ ଏ ବର୍ଷ ଆଇପିଏଲ୍କୁ 62ରୁ 65 ଦିନ ଯାଏଁ ଚାଲୁଥିବାର ଆପଣମାନେ ଦେଖିବା ପାଇଁ ପାଇବେ। ତାହେଲେ ଆଗାମୀ ଦିନମାନଙ୍କରେ ଏହାର ମେଗା ଅକ୍ସନ୍ ହେବା ପାଇଁ ଯାଉଛି। ତ ମେଗା ଅକ୍ସନ୍ ଫେବୃଆରୀ 12 ଓ 13 ତାରିଖରେ ହେବ ଆଉ ଏହା ବାଙ୍ଗାଲୋରରେ କରାଯିବ। ଏପରେ ପଞ୍ଚମ ନମ୍ବର ଅପଡେଟ୍ଟି ରହିଛି ଖେଳାଳି ଓ ଟିମ୍ ସ୍କ୍ୱାଡ଼କୁ ନେଇ। ତାହେଲେ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ 8ଟି ଟିମ୍ ଏହି ଆଇପିଏଲ୍ ଭାଗ ନେଉଥିଲେ ଆଉ ପ୍ରତ୍ୟେକ ଟିମ୍ଙ୍କ ପାଖରେ 27 ଜଣ ଖେଳାଳି ରହୁଥିଲେ ଆଉ ପ୍ରତ୍ୟେକ ଟିମ୍ 20 ଜଣିଆ ଟିମ୍ ସ୍କ୍ୱାଡ଼ ଗଠନ କରୁଥିଲେ। ତ ଏଥରକ 10ଟି ଟିମ୍ ଭାଗ ନେଉଛନ୍ତି। ତାହେଲେ ଏ 10ଟି ଟିମ୍ମାନଙ୍କ ମଧ୍ୟରୁ ପ୍ରତ୍ୟେକ ଟିମ୍ ପାଖରେ 25 ଜଣ ଖେଳାଳି ରହିବେ ଆଉ ଏହା ସହିତ 18 ଜଣିଆ ଟିମ୍ ସ୍କ୍ୱାଡ଼ ଆପଣମାନେ ଏହି ସିରିଜ୍ରେ ଦେଖିବା ପାଇଁ ପାଇବେ। ତାହେଲେ ଏ ବର୍ଷ ଆଇପିଏଲ୍ ନିଶ୍ଚିତ ଭାବରେ ରୋମାଞ୍ଚକର ହେଉଥିବାର ନଜର ଆସିବ ଆଉ ବହୁତ ସାରା ଖେଳାଳିମାନେ ଏଥିରେ କିଣା ବିକା ହେଉଥିବାର ନଜର ଆସିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏ ବର୍ଷ ଆଇପିଏଲ୍ କେଉଁ ଟିମ୍ ଜିତିବ? ମୁମ୍ବାଇ ଜିତିବ ନା ଚେନ୍ନାଇ ସୁପର କିଙ୍ଗସ୍ ଜିତିବ ନା ବିରାଟ କୋହଲିଙ୍କର ବାଙ୍ଗାଲୋର ଜିତିବ ନା ଦିଲ୍ଲୀ ଡେୟାରଡେଭିଲ୍ସ ଜିତିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି କ୍ରିକେଟ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।